ମାଲକାନଗିରି ସାମ୍ବାଦିକଙ୍କୁ ସମର୍ଥନ କରିବା ସହିତ ପୋଲିସର ଦମନଲୀଳା ବିରୋଧରେ ଭବିଷ୍ୟତରେ ସାମ୍ବାଦିକମାନଙ୍କ ସୁରକ୍ଷା ନେଇ ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକମାନଙ୍କ ପକ୍ଷରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗତ କିଛି ଦିନ ତଳେ ମାଲକାନଗିରି ଜିଲ୍ଲାର କୋରକୋଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବ୍ୟବସ୍ଥା ସମ୍ପର୍କରେ ଖବର ପ୍ରସାରଣ ପରେ ଡାକ୍ତର ଓ ମେଡିକାଲ କର୍ମଚାରୀମାନେ ସାମ୍ବାଦିକଙ୍କ ବିରୋଧରେ ମାଲକାନଗିରି ଆଦର୍ଶ ଥାନାରେ ଏତଲା ଦେଇଥିଲେ। ପୋଲିସ ଅଭିଯୋଗ ବଳରେ ରାତି 2ଟାରେ 5 ଜଣ ସାମ୍ବାଦିକଙ୍କୁ ଘରେ ପଶି ଉଠାଇ ଆଣି କୋର୍ଟ ଚାଲାଣ କରିଛି। ତେବେ ଏହାକୁ ନିନ୍ଦା କରି ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଦେଖନ୍ତୁ, ମାଲକାନଗିରିରେ ଯେଉଁ ଘଟଣା ଏବେ ଘଟିଛି, ଯେଉଁ ରାତି ଅଧିଆ ଆମର ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଯେମିତି ଗୋଟେ ସେମାନେ ଗୋଟେ ଅପରାଧୀ ଭାବରେ ସେ ଅଛନ୍ତି, ସେଇ ଭାବରେ ବ୍ୟବହାର କରି ରାତି ଅଧିଆ ତାଙ୍କୁ ଆଣି ଜେଲରେ ଠୁସି ଦେବା, ଏହା କୌଣସି ସଭ୍ୟ ସମାଜର କାମ ନୁହେଁ, ଯାହାକୁ କି ଆଜି ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ ସଂଘ ଦୃଢ଼ ହସ୍ତରେ ନିନ୍ଦା କରୁଛି। ଏବଂ ଏହି ପରିପ୍ରେକ୍ଷୀରେ ଆମେମାନେ ଆଜି ସମସ୍ତେ ଏକତ୍ରିତ ହୋଇ ଆସିଛୁ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ ଯେ ସାମ୍ବାଦିକଙ୍କ ସୁରକ୍ଷା ନିହାତି ଜରୁରୀ ହୋଇପଡ଼ିଲାଣି, କାରଣ ଏଭଳି ଘଟଣା ସଦାବେଳେ ସବୁ ସମୟରେ ଘଟୁଛି, ଯାହାକି କୌଣସି ଗଣମାଧ୍ୟମ ପ୍ରତିନିଧି ବା ସାଧାରଣ ଜନତା ବା ସମାଜ ପାଇଁ ଆଦୌ ଭଲ ଗ୍ରହଣୀୟ ନୁହେଁ। ତେଣୁ ଆଜି ଆମେ ସମସ୍ତେ ସାମ୍ବାଦିକମାନେ ମୟୂରଭଞ୍ଜ ଜିଲ୍ଲାର କାର୍ଯ୍ୟ ସାମ୍ବାଦିକମାନେ ଏକତ୍ରିତ ହୋଇଛନ୍ତି ଏବଂ ଏହାକୁ ନିନ୍ଦା କରୁଛନ୍ତି ଏବଂ ତୁରନ୍ତ ଏହା ବିରୁଦ୍ଧରେ ଯେଉଁ ପୋଲିସ ଯେଉଁ ଭାବରେ କାମ କରିଛି ତାହା ନିନ୍ଦନୀୟ। ତେଣୁ ତା ବିରୁଦ୍ଧରେ ଏକ ତଦନ୍ତ ହୋଇ ଏମାନେ ଏବଂ ଯେଉଁ ସାମ୍ବାଦିକଙ୍କୁ ନେଇଛି ତାଙ୍କୁ ନିର୍ଦୋଷରେ ଖଲାସ କରିବା ପାଇଁ ଆମେ ଦାବି କରୁଛୁ।
ସତ୍ୟର ସନ୍ଧାନରେ ଯେଉଁ ଯାଇଥିଲେ ଆମର ସାମ୍ବାଦିକ ଭାଇମାନେ, ତାଙ୍କ ପ୍ରତି ଯେଉଁଭଳି ଭାବରେ ବ୍ୟବହାର କରାଯାଇଛି, ତାଙ୍କ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି, ତାକୁ ହିଁ ନିନ୍ଦା କରି ଆମେ ଜିଲ୍ଲାପାଳ ଆଉ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେଇଛୁ ଏବଂ ଆମେ ନିନ୍ଦା କରୁଛୁ ଏଭଳିଆ ଘଟଣାକୁ। ଏହା କେବଳ ପ୍ରଥମ ଘଟଣା ନୁହେଁ, ଏଭଳି ଘଟଣା ବାରମ୍ବାର ଘଟି ଚାଲିଛି। ତେବେ ମୁଁ କହିବାକୁ ଚାହିଁବି ଯେ ପୋଲିସର ହଉ ବା ପ୍ରଶାସନର ହଉ ବା ସରକାରଙ୍କର ହଉ, ଏଭଳି ସାମ୍ବାଦିକତା ଏବଂ ସାମ୍ବାଦିକଙ୍କ ପ୍ରତି ଯେଉଁଭଳିଆ ଭାବରେ ବ୍ୟବହାର ହେଉଛି, ଯେଉଁଭଳିଆ ଭାବରେ ଏହା ସାମ୍ବାଦିକର ଅପମାନ ତ ନିଶ୍ଚିତ ଭାବରେ, ତା ସାଙ୍ଗରେ ଭାରତର ଗଣତନ୍ତ୍ର ପ୍ରତି ମଧ୍ୟ ସବୁଠୁ ବଡ଼ ଅପମାନ ଏହା।
ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।